ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ତ ଆମେ ପଢୁଥିଲେ ଷଷ୍ଠ ଶ୍ରେଣୀର ଭୂଗୋଳ। ଷଷ୍ଠ ଶ୍ରେଣୀର ଭୂଗୋଳ ଆମେ ଆମର ପୃଥିବୀର ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ପଢି ସାରିଥିଲେ। ତ ଆଜି ଆମେ ସେଇ ମାନେ ଟପିକଟାକୁ ଆଗକୁ ନେବା ପିଲାମାନେ। ତ ଯଦି ତମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରିବ ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, କାହିଁକିନା ଶେଷ ପର୍ଯ୍ୟନ୍ତ ଦେଖିଲେ କଣ ଆଜି ପଢା ହେଲା ତାହା ତମେ ଭଲ ଭାବରେ ବୁଝିପାରିବ। ତ ଚାଲ ଆଜିର ଭିଡିଓଟିକୁ ଆରମ୍ଭ କରିବା। ତ ଆମେ ପୂର୍ବରୁ ପିଲାମାନେ ଅକ୍ଷାଂଶ ବିଷୟରେ ପଢିଥିଲେ। ତ ଆମର ଯୋଉ ପୃଥିବୀ ରହିଛି, ପୃଥିବୀରେ ଆମେ କଣ କରିଥିଲେ ନା ଅକ୍ଷାଂଶ ବିଷୟରେ ପଢିଥିଲେ। ଆମର ଅକ୍ଷାଂଶ ଥିଲା 0 ଡିଗ୍ରୀ। 0 ଡିଗ୍ରୀକୁ ଆମେ କଣ କହିଥିଲେ ମନେ ପକାଅ? ବିଷୁବ ରେଖା। ତାପରେ ଆମର ନେକ୍ସଟ ଆସିଥିଲା କେତେ ନା 23 ଡିଗ୍ରୀ ଅଧେ। ଆଉ ଗୋଟେ ଆସିଥିଲା କେତେ ନା 66 ହାଫ। ଆଉ ଉପରେ ଥିଲା କେତେ ନା 90 ଡିଗ୍ରୀ। ସେମିତି ତଳେ ମଧ୍ୟ ଆମର 23 ହାଫ, ନେକ୍ସଟ ଆସିଲା 66 ଡିଗ୍ରୀ, ନେକ୍ସଟ ଆସିଲା 90 ଡିଗ୍ରୀ। ତାପରେ ଆମେ ଏହାର ନାଁ ଜାଣିଥିଲି ହେଲା ବିଷୁବ ରେଖା ଏବଂ ଉପରେ ୟାର ନାଁ ଆମେ ଦେଇଥିଲେ କଣ? ଉତ୍ତର ମେରୁ ବା ଆକୁ କୁହାଯାଏ କଣ? ସୁମେରୁ। ସେମିତି ତଳେ ରହିଲା ଦକ୍ଷିଣ ମେରୁ ବା ୟାର ନାଁ ହେଲା କୁମେରୁ। ବୁଝିହେଲା ପିଲାମାନେ? ଏବଂ ଏ 23 ଡିଗ୍ରୀ ଅଧାର ନାଁ ବି ଆମେ କହିଥିଲେ। ଉପରଟା ଯୋଉଟା ରହିଥିଲା ଆମର ଉତ୍ତର ଗୋଲାର୍ଦ୍ଧ, ତାର ନାଁ ଦେଇଥିଲେ କଣ ନା କର୍କଟ କ୍ରାନ୍ତି। ତଳେ ସେମିତି 23 ଡିଗ୍ରୀ ଅଧେ ଦକ୍ଷିଣକୁ ନାଁ ଦିଆଯାଇଥିଲା ମକର କ୍ରାନ୍ତି। ଇଏ ହେଲା ସୁମେରୁ। ସୁମେରୁର ଏଇ ଯୋଉ ବୃତ୍ତ ରହିଲା, ୟାର ନାଁ ଦିଆଯାଇଥିଲା କଣ? ସୁମେରୁ ବୃତ୍ତ। ଠିକ ସେମିତି କୁମେରୁ, ଇଏ ରହିଲା ଆମର କୁମେରୁ ବୃତ୍ତ। ବୁଝିହେଲା? ଏତିକି ସମାକ୍ଷ ରେଖା ବିଷୟରେ ଆମେ ପଢିଥିଲେ। ଉତ୍ତର ମେରୁ 90 ଡିଗ୍ରୀ, ଦକ୍ଷିଣ ମେରୁ ବି 90 ଡିଗ୍ରୀ ଏବଂ ଏଇଠୁ ଏତିକି ଆମର ଯୋଉ ପର୍ସନଟା ରହିଲା ବିଷୁବବୃତ୍ତ ପର୍ଯ୍ୟନ୍ତ, ୟାକୁ କଣ କୁହାଯାଇଥିଲା ନା ଉତ୍ତର ଗୋଲାର୍ଦ୍ଧ। ଆଉ ଏଇ ଯୋଉ ପର୍ସନଟା ରହିଲା, ୟାକୁ କୁହାଯାଇଥିଲା ଦକ୍ଷିଣ ଗୋଲାର୍ଦ୍ଧ। ଠିକ ଅଛି ପିଲାମାନେ, ଏଇ ଥିଲା ଆମର ସମାକ୍ଷ ରେଖା, ଆମେ ଯୋଉ ପୂର୍ବ ବିଷୟ ପୂର୍ବ କ୍ଲାସରେ ଆମର ଆଲୋଚନା କରିଥିଲେ। ଠିକ ଅଛି, ଆମେ ଆଜି ଯୋଉ ଆଲୋଚନା କରିବା ସିଏ ହଉଛି ପୃଥିବୀର ତାପମଣ୍ଡଳ। ପୃଥିବୀର ତାପମଣ୍ଡଳ କଣ ରହିଛି ଏବଂ ସେଗୁଡ଼ିକ କୋଉଠି କୋଉଠି ରହିଛି ଏବଂ ତାର ନାମ ଏଇଭଳିଆ ଭାବରେ କାହିଁକି ଦିଆହେଲା, ତା ବିଷୟରେ ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ଏଇଟା ଜଷ୍ଟ ତମମାନଙ୍କୁ ମନେ ପକେଇବା ପାଇଁ କେଉଁ କେଉଁ ସମାକ୍ଷ ରେଖା ରହିଛି ମୁଁ ତାହା ଦେଖେଇଦେବି। ଠିକ ଅଛି, ବର୍ତ୍ତମାନ ଆମେ ହେଡିଂ ଦେବା କଣ ନା ପୃଥିବୀର ତାପମଣ୍ଡଳ। ପୃଥିବୀର ତାପମଣ୍ଡଳ। ଯୋଉ ପୃଥିବୀର ତାପମଣ୍ଡଳ ପିଲାମାନେ ରହିଛି, ପୃଥିବୀର ତାପମଣ୍ଡଳ ହଉଛି ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାରର। ପ୍ରଥମଟି କଣ? ପ୍ରଥମଟି ହଉଛି ଗ୍ରୀଷ୍ମ ମଣ୍ଡଳ। ପ୍ରଥମଟି ହେଲା ଗ୍ରୀଷ୍ମ ମଣ୍ଡଳ। ଦ୍ୱିତୀୟଟି କଣ? ଦ୍ୱିତୀୟଟି ହେଉଛି ଆମର ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ। ଏବଂ ତୃତୀୟଟି ହେଉଛି ଆମର ହିମମଣ୍ଡଳ। ବୁଝିହେଲା? ତାପରେ ଆମେ ଦେଖିବା ଯେ ଗ୍ରୀଷ୍ମମଣ୍ଡଳ କୋଉଠି, ନାତିଶୀତୋଷ୍ଣ ମଣ୍ଡଳ କୋଉଠି ଏବଂ ହିମମଣ୍ଡଳ କୋଉଠି। ଯୋଉ ଗ୍ରୀଷ୍ମମଣ୍ଡଳ ରହିବ ପିଲାମାନେ, ଇଏ ରହିଲା ଆମର ଯୋଉ ପୃଥିବୀ ରହିଲା, ପୃଥିବୀର ମଝିରେ ପିଲାମାନେ କଣ ରହିଲା? ପୃଥିବୀର ମଝିରେ ରହିଲା ବିଷୁବବୃତ୍ତ। ପ୍ରଥମେ ଆମେ ଆକୁ ଲେଖିଦେବା, ତାପରେ ଫିଗର ବୁଝିଲେ ତମମାନଙ୍କ ପାଇଁ ସୁବିଧା ହବ। ଦେଖ, ବିଷୁବବୃତ୍ତରୁ ଉତ୍ତର ଗୋଲାର୍ଦ୍ଧରେ ରହିବ କୋଉ ଯାଏଁ ନା କର୍କଟ କ୍ରାନ୍ତି। ସେମିତି ବିଷୁବବୃତ୍ତରୁ କୋଉ ଯାଏଁ ରହିବ ନା ମକର କ୍ରାନ୍ତି। ଏଇ ଯୋଉ ଦିଟା ରହିଲା, ଇଏ ହଉଛି ଆମର ଗ୍ରୀଷ୍ମମଣ୍ଡଳ। ବିଷୁବବୃତ୍ତରୁ କର୍କଟ କ୍ରାନ୍ତି ପୋର୍ସନ ଆଉ ବିଷୁବବୃତ୍ତରୁ ମକର କ୍ରାନ୍ତି ପୋର୍ସନଟା। ତାପରେ ନାତିଶୀତୋଷ୍ଣ ମଣ୍ଡଳ ଆମେ ଜାଣିବା। ନାତିଶୀତୋଷ୍ଣ ମଣ୍ଡଳ କଣ ରହିବ? ନାତିଶୀତୋଷ୍ଣ ମଣ୍ଡଳ ରହିବ ଆମର କର୍କଟ କ୍ରାନ୍ତି ଆଉ କା ଭିତରେ ଉପରେ କଣ ରହିଲା ଆମର ସୁମେରୁ, ସୁମେରୁ ବୃତ୍ତ, ସୁମେରୁ ବୃତ୍ତ। ତାପରେ ନେକ୍ସଟ ରହିବ ସେମିତି ତ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି, ମକର କ୍ରାନ୍ତିରୁ କୁମେରୁ ବୃତ୍ତ। ଇଏ ହଉଛି ଆମର କଣ ନାତିଶୀତୋଷ୍ଣ ମଣ୍ଡଳ। ସେମିତି ହିମମଣ୍ଡଳ, ହିମମଣ୍ଡଳ ରହିବ ପିଲାମାନେ ସୁମେରୁ ଠାରୁ ସୁମେରୁ ବୃତ୍ତ।
ଏବଂ କୁମେରୁ ଠାରୁ କୁମେରୁ ବୃତ୍ତ। ଠିକ ଅଛି। ତ ପିଲାମାନେ, ଆମର ପୃଥିବୀର ତାପମଣ୍ଡଳକୁ ଆମେ କେତେ ଭାଗରେ ବିଭକ୍ତ କଲେ ନା ତିନି ଭାଗରେ ବିଭକ୍ତ କଲେ। ପ୍ରଥମଟି ହେଉଛି ଗ୍ରୀଷ୍ମମଣ୍ଡଳ, ଦ୍ୱିତୀୟଟି ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ତୃତୀୟଟି ହେଉଛି ହିମମଣ୍ଡଳ। ଗ୍ରୀଷ୍ମମଣ୍ଡଳ କୋଉଟା କୋଉଟା ନା ବିଷୁବବୃତ୍ତର ଉତ୍ତରକୁ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଏବଂ ବିଷୁବବୃତ୍ତର ଦକ୍ଷିଣ ଗୋଲାର୍ଦ୍ଧକୁ ମକର କ୍ରାନ୍ତି ପର୍ଯ୍ୟନ୍ତ। ଠିକ ସେମିତି ଆମର ନାତିଶୀତୋଷ୍ଣ ମଣ୍ଡଳ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଏବଂ ମକର କ୍ରାନ୍ତିରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ। ଠିକ ସେମିତି ହିମମଣ୍ଡଳ ସୁମେରୁରୁ ସୁମେରୁ ବୃତ୍ତ ଏବଂ କୁମେରୁରୁ କୁମେରୁ ବୃତ୍ତ। ବୁଝିହେଲା? ଇଏ ହେଉଛି ଆମର ପୃଥିବୀର ତିନୋଟି ତାପମଣ୍ଡଳ। ବର୍ତ୍ତମାନ ଆମେ ୟାକୁ ଲେଖିକି ପଢିଦେଲେ ଯେ କଣ କଣ ହେଲା, କେମିତି ହେଲା ବା ଆମର କୋଉଠୁ କୋଉ ଯାଏ ଆମେ ମଣ୍ଡଳ ଗୁଡିକ ଜାଣିଦେଲେ। ତାପରେ ପିଲାମାନେ, ଆମେ ୟାକୁ ଚିତ୍ରରେ ବୁଝିବା। ଚିତ୍ରରେ ବୁଝିଲେ ଆମେ ଭଲ ଭାବରେ ଜାଣିପାରିବା। ଦେଖିବା ଚିତ୍ର କରିକି କୋଉଠୁ କେମିତି ଆମର ମଣ୍ଡଳ ଗୁଡିକ ଭାଗ କରାଯାଇଛି। ଦେଖ, ପ୍ରଥମେ ଆମେ ଦେଖିବା ଗ୍ରୀଷ୍ମ ମଣ୍ଡଳ। ଗ୍ରୀଷ୍ମ ମଣ୍ଡଳ ଇଏ ହେଉଛି ଆମର ପୃଥିବୀ। ପୃଥିବୀର ଇଏ ହେଲା ଆମର କଣ ନା ବିଷୁବବୃତ୍ତ। ତାପରେ ଉପରକୁ ଆସିଲା ଏବଂ ତଳକୁ ଆସିଲା, ଧୀରେ ଧୀରେ ଗଲା ଭିତରେ ଇଏ ହେଇଗଲା ଆମର କର୍କଟ କ୍ରାନ୍ତି, ଇଏ ହେଇଗଲା ଆମର ମକର କ୍ରାନ୍ତି। ଇଏ ହେଉଛି 23 ଡିଗ୍ରୀ ଅଧେ ଦକ୍ଷିଣ, ଇଏ ହେଉଛି 23 ଡିଗ୍ରୀ ଅଧେ ଉତ୍ତର। ତ ପିଲାମାନେ ଦେଖ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଏଇଠି ଗ୍ରୀଷ୍ମମଣ୍ଡଳ ବୁଝିବା। ସପୋଜ ଏଇଠି ଆମର ସନ୍ ରହିଲେ, ସନ୍ ଯୋଉ ରହିଲେ ପିଲାମାନେ, ସନ୍ ସହିତ ଆମର ଯୋଉ ଆର୍ଥ ରହିଛି, ଆର୍ଥ କେମିତି ରହିଛି, ପୃଥିବୀ କେମିତି ରହିଛି ନା ସମ୍ପୂର୍ଣ୍ଣ ସିଧା ଭାବରେ ରହିନାହିଁ, 66 ଡିଗ୍ରୀ ଅଧେ ସେ ଢଳିକି ରହିଛି। ଯେହେତୁ 66 ଡିଗ୍ରୀ ଅଧେ କାହା ସହିତ ଢଳିଛି ନା କକ୍ଷତଳ ସହିତ, କକ୍ଷତଳ ସହିତ 66 ଡିଗ୍ରୀ ଅଧେ ଢଳିକି ଆମର ପୃଥିବୀ ରହିଛି। ଯେହେତୁ ଏଇଭଳି ଅବସ୍ଥାରେ ରହିଛି, ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଯୋଉ ରହିଲା, କର୍କଟ କ୍ରାନ୍ତି ମକର କ୍ରାନ୍ତି ଏଇ ଦିଟା ଉପରେ ସୂର୍ଯ୍ୟଙ୍କର କିରଣ ସିଧା ଭାବରେ ବର୍ଷକୁ ଦୁଇଥର ପଡିଥାଏ। କେତେ ଥର ପଡିଥାଏ ନା ବର୍ଷକୁ ଦୁଇଥର ପଡିଥାଏ। ତ ସୂର୍ଯ୍ୟଙ୍କର କିରଣ ଏଇ ଜାଗାରେ କଣ ହବ ପିଲାମାନେ ନା ସିଧାସଳଖ ଭାବରେ ପଡିବ। ଯଦି ସିଧାସଳଖ ଭାବରେ ପଡିଲା, ତାହେଲେ ଏଇ ଯୋଉ ଏରିଆ ଗୁଡା ରହିଲା, ଏ ଏରିଆରେ ବହୁତ ଗରମ ହବ ନା ଥଣ୍ଡା ଲାଗିବ? ନା ନିହାତି ଭାବରେ ବହୁତ ଗରମ ଲାଗିବ ବା ଏଠାରେ ବହୁତ ଗରମ ଅନୁଭୂତ ହୋଇଥାଏ, କାହିଁକି ନା ସୂର୍ଯ୍ୟ କିରଣ ସିଧାସଳଖ ଏଇ ଏରିଆ ଉପରେ ପଡିଥାଏ। ତେଣୁ ୟାର ନାଁ ଦିଆଯାଇଛି ଗ୍ରୀଷ୍ମ ମଣ୍ଡଳ। ତ ପ୍ରଶ୍ନ ଆସିବ, ଗ୍ରୀଷ୍ମମଣ୍ଡଳ କଣ ପାଇଁ ନା ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡୁଥିବାରୁ ସେଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ। ତେଣୁ ଏହି ମଣ୍ଡଳକୁ ଆମେ କୋଉ ମଣ୍ଡଳ ବୋଲି କହିଥାଉ ନା ଗ୍ରୀଷ୍ମ ମଣ୍ଡଳ କହିଥାଉ। ସବୁଠାରୁ ଅଧିକ ଉତ୍ତାପ ଏହି ମଣ୍ଡଳରେ ଦେଖାଯାଇଥାଏ। ତାପରେ ନେକ୍ସଟ ଯିବା ପିଲାମାନେ, ଆମର ଗ୍ରୀଷ୍ମମଣ୍ଡଳ ପରେ କୋଉ ମଣ୍ଡଳ ଆସିବ ନା ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ କୋଉଟା? ଏଠି ଆମର ରହିଗଲା କଣ 66 ଡିଗ୍ରୀ ଅଧେ ଦକ୍ଷିଣ, ଏଠି ସେମିତି ରହିଗଲା 66 ଡିଗ୍ରୀ ଅଧେ ଦକ୍ଷିଣ। ଉପରେ ରହିଲା ଆମର ଉତ୍ତର ମେରୁ ବା ସୁମେରୁ, ଏଠି ରହିଲା ଆମର ଦକ୍ଷିଣ ମେରୁ ବା କୁମେରୁ। ଆଉ ୟାର ନାଁ କଣ ପୂର୍ବରୁ କହିସାରିଛି ତୁମକୁ, କୁମେରୁ ବୃତ୍ତ, ଇଏ ହଉଛି ଆମର ସୁମେରୁ ବୃତ୍ତ। ତ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଏଇ ପୋର୍ସନରେ ପଡିବ, ଆଉ ସିଧା ଭାବରେ ପଡିଲା କି ନା ସିଧା ଭାବରେ ପଡିଲା ନାହିଁ। କୋଉ ଭଳିଆ ଭାବରେ ପଡିଲା? ତିର୍ଯକ ଭାବରେ ପଡିଲା। ଯେହେତୁ ସୂର୍ଯ୍ୟଙ୍କ କିରଣ ଠାରେ ତିର୍ଯକ ଭାବରେ ପଡିଥାଏ, ତେଣୁ ଏଠାରେ ଅଧିକ ଗରମ ଅନୁଭୂତ ହୁଏ ନାହିଁ କିମ୍ବା ଅଧିକ ଥଣ୍ଡା ବି ଅନୁଭୂତ ହୁଏ ନାହିଁ। ଏଠି ଆମେ ତା ନାଁରୁ ହିଁ ଜାଣିପାରୁଥିବା, ନା ନାତିଶୀତୋଷ୍ଣ, ତା ଅର୍ଥ ନା ଅତି ଉଷ୍ମ ନା ଅତି ଶୀତ। ତା ଅର୍ଥ ଏଠାରେ ଅଧିକ ଗରମ ଅନୁଭୂତ ହୁଏ ନାହିଁ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। କାହିଁକି ହୁଏ ନାହିଁ? ତାର କାରଣ ହେଲା ସୂର୍ଯ୍ୟଙ୍କର କିରଣ ଏଠାରେ ତିର୍ଯକ ଭାବରେ ପଡିଥାଏ। ତ ଏଇ ଯୋଉ ପୋର୍ସନ ରହିବ, ଏଇ ଯୋଉ ଆମର ପୋର୍ସନ ରହିଲା ଏଠି, ଇଏ ହଉଛି ଆମର ନାତିଶୀତୋଷ୍ଣ ମଣ୍ଡଳ ଉତ୍ତର, ଏ ଦକ୍ଷିଣ, ଆଉ ଉପରଟା ଯୋଉଟା ରହିଲା ଏଇଟା ଆମର ଦକ୍ଷିଣ ନାତିଶୀତୋଷ୍ଣ। ଏଇଟା ହେଲା ଉତ୍ତର ନାତିଶୀତୋଷ୍ଣ, ଇଏ ହେଲା ଦକ୍ଷିଣ ନାତିଶୀତୋଷ୍ଣ। ଠିକ ଅଛି। ତାପରେ ନେକ୍ସଟ ଆମେ ଜାଣିବା ଆମର ଯୋଉ ଲାଷ୍ଟ ମଣ୍ଡଳ ରହିଛି ସିଏ ହେଲା ହିମମଣ୍ଡଳ। ଏବଂ ହିମମଣ୍ଡଳ ଯୋଉ ରହିଛି, ହିମମଣ୍ଡଳ ହଉଛି ଆମର କଣ ନା ସୂର୍ଯ୍ୟଙ୍କର କିରଣ ଏଇ ଯୋଉ ପର୍ସନ ରହିଲା ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତ ଏବଂ ଏପଟେ ରହିଲା ଆମର କୁମେରୁ ବୃତ୍ତ ଠାରୁ କୁମେରୁ ପର୍ଯ୍ୟନ୍ତ, ଏଇ ପର୍ସନ ଦିଟା ଯାକ ସୂର୍ଯ୍ୟଙ୍କର କିରଣ ଏତେ ପାଏ ନାହିଁ। ଯାହା ଫଳରେ କଣ ହେଇଥାଏ ନା ସେଠାରେ ସବୁବେଳେ କଣ ହେଇକି ଥାଏ ନା ବରଫ ପଡିକି ଥାଏ ବା ହିମ ସବୁବେଳେ ଥାଏ। ତେଣୁ ତାର ନାଁ ଦିଆଯାଇଛି କଣ? ହିମମଣ୍ଡଳ, ବା ଆକୁ ଆମେ କହିଥାଉ ଏଠି ଅଧିକ ବରଫ ପଡୁଥିବାରୁ ୟାର ନାଁ ହେଇଗଲା ହିମମଣ୍ଡଳ। ତ ଇଏ ଥିଲା ଆମର ତିନୋଟି ଯାକ ମଣ୍ଡଳ, ବୁଝିଗଲା? ତାପରେ ଆଉ ଥରେ ଖାଲି ମଣ୍ଡଳ ଗୁଡିକ ତମକୁ ଚିତ୍ର କରିକି ମୁଁ ଦେଖାଇ ଦଉଛି। ପୃଥିବୀର ତାପ ମଣ୍ଡଳର ଚିତ୍ର ଆମେ କରିକି ଦେଖିଦେବା। ଏଟା ବୁଝିଗଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ବୁଝିହେଲା ତ ପିଲାମାନେ? ଆମର ଯୋଉ ଆର୍ଥ ରହିଲା, ଇଏ ହେଇଗଲା ବିଷୁବବୃତ୍ତ। ତାପରେ ନେକ୍ସଟ ଏଠି ଯୋଉ ରହିଲା ଆମର ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଇଏ ହଉଛି କଣ ଆମର ଗ୍ରୀଷ୍ମ ମଣ୍ଡଳ। ତାପରେ ନେକ୍ସଟ ଏଇ ପର୍ସନ, ଏଇ ଯୋଉଗୁଡା ରହିଲା, ଇଏ ଆମର ଆସିଗଲା କଣ? ନାତିଶୀତୋଷ୍ଣ ମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ। ଏବଂ ଲାଷ୍ଟ ଯୋଉ ରହିଲା ଆମର କଣ? ଇଏ ହଉଛି ହିମମଣ୍ଡଳ ବା ଇଏ ବି ହିମମଣ୍ଡଳ। ଇଏ ହେଲା ଉତ୍ତର ହିମମଣ୍ଡଳ, ଇଏ ହେଲା ଦକ୍ଷିଣ ହିମମଣ୍ଡଳ। ତ ଆଉ ସମାକ୍ଷୀୟ ରେଖା ଗୁଡ଼ିକର ନାଁ ତମେ ସମସ୍ତେ ଜାଣିଦେଇଛ। ଇଏ ଥିଲା ଆମର ପୃଥିବୀର ତାପମଣ୍ଡଳ ଗୁଡ଼ିକ, ଜଣା କେଉଁ କେଉଁ ତାପମଣ୍ଡଳ କେଉଁଠି ରହିଛି ଏବଂ କଣ କାହାକୁ କାହିଁକି ଏଭଳିଆ ନାଁ ଦିଆଯାଇଛି। ତ ଇଏ ଥିଲା ପୃଥିବୀର ତାପମଣ୍ଡଳ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ନିଶ୍ଚିତ କରିବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।